ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା। ଆଜି ଆମେ ଯେଉଁ ଭାରତ ବନ୍ଦର ଡାକରା ଦେଲୁ, ସାରା ଦେଶରେ ମାନନୀୟ ଚୌଧୁରୀ ବିକାଶ ପଟେଲ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ନୂଆଦିଲ୍ଲୀଙ୍କ ନେତୃତ୍ୱରେ ଆମର ବିଭିନ୍ନ ଦାବିକୁ ନେଇକରି, 11 ଗୋଟି ଦାବିକୁ ନେଇକରି, ସେଥିମଧ୍ୟରୁ ପ୍ରଥମ ଦାବି ହେଉଛି, ଦେଶରେ ଦେଶ ସ୍ୱାଧୀନ କରି ଦୀର୍ଘ 75 ବର୍ଷ ହେଲା, କିନ୍ତୁ 52 ଭାଗ ଓବିସିଙ୍କୁ ଏପର୍ଯ୍ୟନ୍ତ ମୁଖ୍ୟ ସ୍ରୋତରେ କେନ୍ଦ୍ର ସରକାର ସାମିଲ ନାଇଁ କରବାର। ଆଉ ଓବିସି ମାନଙ୍କୁ 52% ଦେବା କଥା, ତାହା ଏପର୍ଯ୍ୟନ୍ତ ନାଇଁ ଦେବାର। ତତ୍ସହିତ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ପରାଧୀନ ଭାରତରେ କରାଯାଉଥିଲା, ଯାହାକି 1872 ମସିହାରୁ ଆରମ୍ଭ ହୋଇକରି 1931 ମସିହା ପର୍ଯ୍ୟନ୍ତ ଜନଗଣନା କରାଗଲା ଏବଂ ତାର ସଂଖ୍ୟା ଜଣାପଡ଼ିଲା 1931 ମସିହାରେ 52%। କିନ୍ତୁ ଦେଶ ସ୍ୱାଧୀନ ହେଲା ପରେ କେନ୍ଦ୍ର ସରକାର ଓବିସି ମାନଙ୍କୁ ଜନଗଣନା କରିବା କଥା, ସେ କଲେ ନାହିଁ, ଯାହାକି ପ୍ରତ୍ୟେକ 10 ବର୍ଷରେ ଥରେ ଓବିସି ମାନଙ୍କର ତଥା ସମସ୍ତ ଜାତିର ଜନଗଣନା କରାଯାଏ। କିନ୍ତୁ 1951 ମସିହାରୁ କଂଗ୍ରେସର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ଜନଗଣନା, ସେତେବେଳେ ସେ ଓବିସିଙ୍କ ସହିତ ଧୋକାବାଜି କଲେ ଏବଂ ଓବିସିଙ୍କର ଜନଗଣନା କଲେ ନାହିଁ। ତତ୍ସହିତ ପରବର୍ତ୍ତୀ ସମୟରେ ଲଗାତାର ଭାବେ ମାନ୍ୟବର ନେହେରୁ ପ୍ରଧାନମନ୍ତ୍ରୀ 61ରେ ମଧ୍ୟ ରହିଲେ, ସେତେବେଳେ ମଧ୍ୟ ଜନଗଣନା କଲେ ନାହିଁ, ଧୋକାବାଜି କଲେ। 71 ଏବଂ 81ରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ କଂଗ୍ରେସର, ସେ ମଧ୍ୟ ଧୋକାବାଜି କଲେ, ସେ ମଧ୍ୟ ଜନଗଣନା କଲେ ନାହିଁ। ତାପରେ 91 ମସିହାରେ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ପି.ଭି. ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେଲେ, ସେ ମଧ୍ୟ ଓବିସିଙ୍କ ସହିତ ଧୋକାବାଜି କଲେ। 2001 ମସିହାରେ ମାନ୍ୟବର ଅଟଳ ବିହାରୀ ବାଜପେୟୀ ବିଜେପିର ପ୍ରଧାନମନ୍ତ୍ରୀ, ସେ ମଧ୍ୟ କୌଣସି ଗୁଣରେ କମ୍ ନାହିଁ, ସେ ମଧ୍ୟ ଓବିସିଙ୍କୁ ଧୋକାବାଜି କଲେ। 2011 ମସିହାରେ ଫେର ଜନଗଣନାର ପାଳି ପଡ଼ିଲା, ପ୍ରତ୍ୟେକ 10 ବର୍ଷରେ ଯେହେତୁ ସେନ୍ସସ୍ ହୁଏ। 2011 ମସିହାରେ ମାନ୍ୟବର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେ ମଧ୍ୟ କୌଣସି ଗୁଣରେ କମ୍ ନୁହଁ, ସେ ମଧ୍ୟ ପଛାଇଲେ ନାହିଁ, ଓବିସିଙ୍କର ଜାତିଭିତ୍ତିକ ଜନଗଣନା କଲେ ନାହିଁ। ସେତେବେଳେ 2011 ମସିହାରେ ସଂସଦରେ ବିଭିନ୍ନ ଦଳର ଏସ୍ସି, ଏସ୍ଟି, ଓବିସି ବିଭିନ୍ନ ଦଳର ନେତାମାନେ ସଂସଦରେ ହଙ୍ଗାମା କଲେ, ଯାହାରି ଫଳରେ ଓବିସିର ଜନଗଣନା ହେବା କଥା ଉଠିଲା। ସେତେବେଳେ ମାନ୍ୟବର ପ୍ରଣବ ମୁଖାର୍ଜୀ, ଯିଏକି ଅର୍ଥମନ୍ତ୍ରୀ ଥିଲେ, ସେ ଧୋକାଧାଡ଼ି କଲେ ଏବଂ ଓବିସିଙ୍କର ଜନଗଣନା ବନ୍ଦ କଲେ। ଏବଂ ସେତେବେଳେ ଓବିସିର ଜନଗଣନା ମୁଦ୍ଦାକୁ ଡାଇଭର୍ଟ କରିବା ପାଇଁ ବାବା ଆନ୍ନା ହଜାରେ ଏବଂ ବାବା ରାମଦେବ ଏବଂ ଆନ୍ନା ହଜାରେଙ୍କୁ ଭ୍ରଷ୍ଟାଚାର, କାଳାଧନ ଆଣିବାର ମୁଦ୍ଦାରେ ଆନ୍ଦୋଳନରେ ରାମଲୀଳା ମଇଦାନରେ ଲଗାଇଦେଲେ। ଏମିତି ଯେତେବେଳେ ବି ଓବିସିଙ୍କର ଗଣନା କଥା ହୁଏ, ସେତେବେଳେ ଓବିସିଙ୍କର ମୁଦ୍ଦାକୁ ଡାଇଭର୍ଟ କରି ଅଲଗା ମୁଦ୍ଦା ଆଣିକରି ଓବିସି ମାନଙ୍କ ସହିତ ଧୋକାବାଜି କରି ଚାଲିଛନ୍ କେନ୍ଦ୍ର ସରକାର। ଏବଂ 2021 ମସିହାରେ ଜନଗଣନା ଓବିସିର ହେବା କଥା, ଏବେ 2021 କରୋନା ମହାମାରୀ କରୋନା ଯୋଗୁଁ 21 ଜନଗଣନାକୁ ବନ୍ଦ କରିଛନ୍ତି। ଏବଂ ମାନ୍ୟବର ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ, ସେ ବିକାଶର ଓବିସିର ଦେଶର ବିକାଶର କଥା କହୁଛନ୍ତି, କିନ୍ତୁ ଓବିସିର ବିକାଶ କରୁନାହାନ୍ତି। ଓବିସିର ଜନଗଣନା କରିବା ବଦଳରେ ସେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି, ଓବିସିର ସ୍ୱତନ୍ତ୍ର ଜନଗଣନା କରାଯିବ ନାହିଁ ବୋଲି। ସେହି ଦୃଷ୍ଟିରୁ ଆମେ ଏହି ଭାରତ ବନ୍ଦର ଡାକରା ଦେଇଛୁ। ଏବଂ କୃଷକମାନଙ୍କ ପାଇଁ ଯେଭଳି ଭାବରେ ଅନ୍ୟାୟ କରାଚାଲିଛି କେନ୍ଦ୍ର ସରକାର ଦ୍ୱାରା, କୃଷକମାନଙ୍କୁ ବି ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଦେବା ପାଇଁ ଆମର ଭାରତ ବନ୍ଦର ଡାକରା। ତତ୍ସହିତ ଶ୍ରମିକମାନଙ୍କ ବିରୋଧରେ ଯେନ୍ ଶ୍ରମ କାନୁନ ତିଆରି କରାଯାଇଛି, ତାର ବିରୋଧରେ ମଧ୍ୟ ଭାରତ ବନ୍ଦ। ଆଦିବାସୀମାନଙ୍କୁ ଯେଭଳି ଭାବରେ ବିସ୍ଥାପନ କରାଯାଉଛି, ଜଳ ଜଙ୍ଗଲ ଜମିରୁ ବେଦଖଲ କରାଯାଉଛି, ତାର ବିରୋଧରେ ମଧ୍ୟ ଭାରତ ବନ୍ଦ। ପୁରୁଣା ପେନସନ ସ୍କିମ୍କୁ ପୁନର୍କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଛି। ଏମିତି 11 ଗୋଟି ମୁଦ୍ଦାକୁ ନେଇକରି ଆଜି ଆମ ଭାରତ ବନ୍ଦର ଡାକରା। ଧନ୍ୟବାଦ।